କାଇଁ ମ ଗାଡି ଏତେ ନେଟେ ମୁଁ ଓ ବମ୍ ବମ୍ ଭୋଲେ, ଏଇଟା ମାଲ ଗାଡିଟେ। ଆସନ୍ତୁ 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 ଆଜ୍ଞା। ଯାହା ହଉ, ମୋର ଏ ପାପ ନେତ୍ର ଆଜି ପବିତ୍ର ହେଇଗଲା ବମ୍ ବମ୍ ଭୋଲେ।
କିଅ ଦାସେ, ତମେ କଣ ଏକା? ଆଉ ସବୁ ଲୋକ କାହାନ୍ତି?
ବମ୍ ବମ୍ ଭୋଲେ, ଆଉ ଲୋକ ମାନେ?
ମାନେ ମୁଁ ସେବକରାମ ଚୌଧୁରୀ ଆସିଛନ୍ତି, ଅଥଚ ତାଙ୍କୁ ପାଛୋଟି ନେବା ପାଇଁ କେହି ନାହାନ୍ତି।
ଗାଁ ଜମିଦାର
କଥା କଣ କି ଆଜ୍ଞା, ଜାଣି ଶୁଣି ମୁଁ ଏ କଥାଟାକୁ ଚପେଇ ଦେଇଛି, ନହେଲେ ଗାଁ ଲୋକ ଶହ ଶହ ମରଦ ମାଇପେ ଏମିତିକି ଆବାଳ ବୃଦ୍ଧ ବନିତା ଏଠି ଭିଡ ଲଗେଇ ଦେଇଥାନ୍ତେ।
ଆଚ୍ଛା ଆଚ୍ଛା।
ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ପୁଲିସ କାର୍ଟୁନ ଦରକାର ପଡିଥାନ୍ତା। ବହୁତ ଭାବିଚିନ୍ତି କଥାଟାକୁ ଚପେଇ ଦେଇଛି ବମ୍ ବମ୍ ଭୋଲେ।
ବୁଝିଗଲି ବୁଝିଗଲି।
ନାଇଁ ଆଜ୍ଞା, ବୁଝିବାରେ ଆହୁରି ବାକି ଅଛି। ଦିନ ଥିଲା ଏ ଗାଁ ବାଲାଙ୍କ ଚୁଟି ଆପଣ ବାପାଙ୍କ ହାତରେ ଥିଲା। ସେ ଯେମିତି ନଚଉଥିଲେ ଗାଁ ବାଲା ସେମିତି ନାଚୁଥିଲେ, 4 ଦଉଥିଲେ 40 ନଉଥିଲେ, ଫଳ ଖାଉଥିଲେ ଝୋଳ ଦଉଥିଲେ ବମ୍ ବମ୍ ଭୋଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଫଳ ତ ମୁଁ ଖାଇବି, ଝୋଳ ବି ପିଇବି, ଆଉ ଖାଲି ଗିନା ଲୋକଙ୍କୁ ଧରେଇ ଦେବି, କେମିତି ହବ?
ଆଜ୍ଞା, ଆଜ୍ଞା, ବମ୍ ବମ୍ ଭୋଲେ, ଆପଣଙ୍କର କାହିଁ ପାଦ ଧୂଳି ଟିକେ ନେଇଥାନ୍ତି।
କଣ? ନିଅ ନିଅ ନିଅ।
ବାପ ସେ ବେଟା ଦାଦା। ବମ ଭୋଲେ, ଇଏ ମହାତ୍ମା କିଏ?
ଇଏ ମୋ ଖାସ ଲୋକ।
ଓ, କାହିଁ ଜଣା ପଡୁନାହିଁ। ତୁ ଆସନ୍ତୁ ବମ ଭୋଲେ।